ସହ ଅନ୍ୟ ଜଣେ ସ୍ତ୍ରୀର ପରକ୍ରିୟା ପ୍ରୀତି ଚାଲିଥିବା ବେଳେ ଧରିଲା ସ୍ତ୍ରୀ। ରାଗିଯାଇ ସ୍ୱାମୀର ନିର୍ଘାତ ମାଡ଼ରେ ସ୍ତ୍ରୀ ରସି ଲଗାଇ ଦେଇଥିବା ବେଳେ ପରିବାର ଲୋକେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କଲେ। ସୁସ୍ଥ ହୋଇ ଫେରିବା ପରେ ଥାନାରେ ପହଞ୍ଚିଥିଲେ ସ୍ତ୍ରୀ ଜଣକ। ଥାନାରେ ଦୁଇ ମହିଳା ପହଞ୍ଚିବା ପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ସ୍ୱାମୀ ପରକ୍ରିୟା ପ୍ରୀତିରେ ଉବୁଡୁବୁ ହୋଇ ତାଙ୍କୁ ନିର୍ଯାତନା ଦେଉଥିବା ସ୍ତ୍ରୀ ଅଭିଯୋଗ ଆଣିଥିବା ବେଳେ ଅଭିଯୋଗ ଆସିଥିବା ମହିଳା ଜଣକ କାନ୍ଦି କାନ୍ଦି ମୋତେ ଫସେଇ ଦେଇଥିବା କଥା କହୁଛି। ଏପରି ହାଇଡ୍ରାମା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ। ସୋର ଈଶ୍ୱରପୁର ଅଞ୍ଚଳର ସନ୍ତୋଷ କୁମାର ମଣ୍ଡଳ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖୁଥିବା ସ୍ତ୍ରୀ ସନ୍ଦେହ କରୁଥିବା ବେଳେ ଗୋଟିଏ ଦିନ ପୂର୍ବରୁ ସ୍ତ୍ରୀ ଜଣକ ସ୍ୱାମୀର ପଛେ ପଛେ ଯାଇ ଘଟଣାସ୍ଥଳରେ ଧରିବା ପରେ ଆରମ୍ଭ ହୋଇଥିଲା ପୁରା ଘଟଣା। ସୋର ପୁଲିସ ସନ୍ତୋଷଙ୍କୁ ଗିରଫ କରିଥିବା ବେଳେ ତଦନ୍ତ କରୁଛି।
ଆମର ମା ଇଜ୍ଜତ ଅଛି, ଆମ ମା ଇଜ୍ଜତ ଅଛି ଆମର। ତୋର ମା ଇଜ୍ଜତ ଥିଲା ଏରକମ କଥା।
ମୁଁ ଗୋଟେ ବୁଲା ଦେଖା ମାନେ କୋହଳା କରୁଥିଲୁ ଦେଖା। ଖାଲି ରଖୁନୁ, ଖାଲି ଡାକୁନୁ, ଖାଲି ଫୋନ କଥା ବୁଝିଲୁ ନା? ଖାଲି ଫୋନ କଥା ହବୁ, ଖାଲି କଥାର ଫୋନ, ଖାଲି ଘର ଚେଞ୍ଜ କରିବେ, ଘର ଚେଞ୍ଜ କରିବେ। ଏ ଘର ନହେଲେ ସେ କମ୍ଫର୍ଟ ରହୁନାହିଁ ନା, ଘର ଅସୁବିଧା ହଉଛି। ଛୋଟିଆ ଘର, ବଡ଼ ଘର, ବଡ଼ ଘର। ତୁ ସେଇପରା ଘର ଖୋଜୁଛୁ, ଏଠି ନହେଲେ ହେଠି, ହେଠି ନହେଲେ ମୋ ଭାଇ ଦେଇଛି ଆଜି ଚଳିଛ, ଭାଇ ଦେଇଛି ଆଜି ଚଳିଛ।
କହିଲି ପରା, ତୋ ଭାଇ ପଇସାରୁ ଯଦି ମୁଁ ଟଙ୍କାଟେ ଖାଇଦେମି, ଏଇ ଠାକୁର ସାକ୍ଷୀ କହୁଛି, କହିଲି ପରା, ଯଦି ମୁଁ ତୋ ଭାଇ ପଇସା ଟଙ୍କାଟେ ଖାଇଦେମି, ମୋ ବଂଶ ବୁଡ଼ିଯିବ। ଆଉ ଯଦି ମତେ ବିନା ଦୋଷରେ ତମେ ଆଜି ମିଡିଆ ସାମ୍ନାରେ ବସେଇଥିବ, ଦେଖିବୁ କିଏ କାନ୍ଦିବ, ଦେଖିବୁ।
ନା ସାର୍, ଯୋଉଟା ହେଇଛି ସେଇଟା 12 ଦିନ।
ଯେତିକି ବଦନାମ ମତେ ତୋ ଭାଇ ଦଉଛି, ତିନି ଡବଲ ବଦନାମ ନବ, ଦେଖିବୁ। ଯିବ ତମ ପରିବାର କେହି ଗୋଟେ ରହିବେନି, କେହି ଗୋଟେ ରହିବେନି। କହିଲି ପରା, ମୋ ଆଖି ଲୁହରୁ ତମେ ଧ୍ୱଂସ ହେଇଯିବ, ମୋ ଆଖି ଲୁହରୁ ତମେ ଜଳିଯିବ। ପ୍ରଥମେ ତୋ ପରିବାର ଧ୍ୱଂସ ହବ, ଦେଖିବୁ, ପ୍ରଥମେ ତୋ ପରିବାର ଧ୍ୱଂସ ହବ। ମୋ ଆଖିରୁ ଲୁହ ବାହୁନି, ରକ୍ତ ବାହାରୁଛି। କହିଲି ପରା, ଯଦି ମୁଁ ତୋ ଭାଇ ପଇସା ଟଙ୍କାଟେ ଖାଇଦେମି, ମୋ ବଂଶ ବୁଡ଼ିଯିବ। ଆଉ ଯଦି ମତେ ବିନା ଦୋଷରେ ତମେ ଆଜି ମିଡିଆ ସାମ୍ନାରେ ବସେଇଥିବ, ତମର ବି ଥିବନି, ତମର ବି ରହିବନି, ଘର ଚାଳ ଚାଲିଯିବ। କରିଦିନି କାହିଁକି ମୋ ପଛରେ ପଡ଼ିଛ? ତମ ପରିବାର କେବେ ବି ସୁଖ ରହିବନି, ତମ ଚାଳ କେବେ ବି କୁଟା ଲାଗିବନି, କେବେ ବି ଲାଗିବନି। ମୁଁ କହୁଛି, ତମ ଚାଳରେ କେବେ ବି କୁଟା ପଡ଼ିବନି କି କେବେ ବି ତମ ଘର କରିପାରିବନି।
ମିତା ମଣ୍ଡଳ। ମୋ ସ୍ୱାମୀ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ହାବୁଡ଼ରେ ପଡ଼ିଯାଇଛି। ମାସେ ହେଲା ଯେମିତି ହାବୁଡ଼ରେ ପଡ଼ିଯାଇଛି। ପଇସା କେଉଁଠି ଦେଉନି, ପନିପରିବା ଆଣୁନି, ମୋ ଛୁଆଙ୍କ ନେଇ କିଛି ସଉଦାପତ୍ର କି ଭଲ ମନ୍ଦ ଆଜି ଜିନିଷ କିଛି ଆଣୁନଥିଲେ। କାଲି ମୁଁ ରୋଷେଇ କରିଲି, କହିଲି କାମରୁ ଆସନ୍ତି ଡେଲି ରୋଷେଇ କରି ଖାଆନ୍ତି। କାଲି ଆଉ ଖାଇଲେନି। ମୁଁ ପଚାରିଲି, କିନ୍ତୁ ଭାତ ଖାଇବେନି, ଭାତ ଖାଇନି, କିଛି କହିଲେନି। ସେ ମୋତେ ବି ଅନେଇଲେନି, ସିଧା ରଖିଦେଇକି ମୋବାଇଲରେ କଥା ହେଇ ହେଇ ମଶାଣି ଦେଇକି ସେ ବାଟ ଗଲେ। ମୁଁ ତାଙ୍କ ପଛେ ପଛେ ଗନି।
ଯାଇକି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ କତିର ଘର ଯାଇକି ପହଞ୍ଚିଲେ। ତଥାପି ତାଙ୍କୁ ଲୁଚି ଲୁଚି ଯାଇ ସେ ସ୍ତ୍ରୀ ଲୋକ ଘରେ ଯାଇକି ମୁଁ ପହଞ୍ଚିନି, ସେ ଆଗରେ ଗଲେ, ମୁଁ ଯାଇ ପହଞ୍ଚିନି। ଗଲାବେଳକୁ ସେ ଲୁଚିଗଲା, ତାଙ୍କ ବେଡ଼ରୁମ୍ରେ ଲୁଚିଗଲା। ଯେମିତି ସେ ଲୁଚିଗଲା, ମୁଁ ଯେମିତି ତାଙ୍କ ଚାରିଆଡ଼େ ଅନେଇନି, ପାଇଲିନି। ତାଙ୍କ ଘର ଭିତରେ ପଶିଗଲି, ଅନ୍ଧାରିଆ ବେଳକୁ ପଶିଗଲି। ଯେମିତି ମୁଁ କହିଲି, ତମେ ସେଠି କାହିଁ ଲୁଚିଛ, ବାହାରି ଆସୁନ। ସେଇଠୁ ସେ ବାହାରି ଆଇଲେ। ଆସିକି ସେଇଠି ମୋତେ ସେ ପିଟିଲେ, ପିଟିଲେ ନିର୍ଧୁମ ମୋତେ। ସେଇଠି ପିଟି ପିଟି ଆଉ ଘରକୁ ନେଇକି ଆସିଲେ। ମୋ ଚୁଟି ଦୌଡ଼ି ଦେନି। ସେ ମୋତେ ଯେଉଁ ପିଟିଲେ ନା, ଭାରି ବାଧା ହେଲା। କହିଲା, ମୁଁ ତା ବିନା ବଞ୍ଚି ପାରିବିନି, ମୁଁ ତାକୁ ବାହା ହେମି, ମୁଁ ସେ ସ୍ତ୍ରୀ ଲୋକକୁ ମୁଁ ବାହା ହେମି। ତାର ପୁଣି 12-13 ବର୍ଷର ଝିଅ, 2 ବର୍ଷର ପୁଅ, ମୋର ହେଉଛି 6 ବର୍ଷର ପୁଅ, 1 ବର୍ଷର ଏଇ ଝିଅ। ମୋ ସ୍ୱାମୀର ହେବ 45 ଖଣ୍ଡରୁ ହେବ ବୟସ। ସେ ସ୍ତ୍ରୀ ଲୋକ ତାଠୁ ବେଶୀ ହେବ, ଆହୁରି ବୁଢ଼ୀ ହେଲାଣି। କାହିଁକି ନା ତାଠୁ ବା ଝିଅ ଆସି 12-13 ବର୍ଷ ନା, ତାର ହେଇ 50 ଖଣ୍ଡରୁ ହେବନି। ସେଇଆକୁ ହେଲା ବାହା ହେବ ବୋଲି। ମୁଁ କହିଲି, ହଉ, ଯଦି ବାହା ହେବ କାଲି ସକାଳୁ ହଉ। ମୋତେ ମାରିକି ପୁଣି ପଳେଇ ଆସିଲେ ତା କତିକି। ପୁଣି ରାତିରେ ପଳେଇ ଆସିଲେ। ମୁଁ କହିଲି ରାତିରେ, କହିଲି ତମେ ଯାଅ, ମୁଁ ମରିଯିମି। କହିଲା, ତୁ ମର, କହିଦେଇ ଦୌଡ଼ାଟା ଲଗେଇଦେଲି। ମୋ ଯା ତାକୁ ଦେଖିନେଲା, ନେଇକି କବାଟ କିଳିକି ସେ ବଞ୍ଚେଇଲେ। ବଞ୍ଚେଇକି ମା ହୁସ ଥିଲାନି, ମୋତେ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରୁ ଆସିକି ମୋତେ ଥାନାରେ ଗୋଟେ ଏଫଆଇଆର୍ ଦେନି।